ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମଥୁରା ଗାଁରେ ବଡ଼ ଧରଣର ଚୋରି ହୋଇଛି। ମଥୁରା ଗାଁର ଫକୀର ପଣ୍ଡା ତାଙ୍କ ସପରିବାର ଆଜି ସକାଳେ ଭବାନୀପାଟଣା ଯାଇଥିବା ସମୟରେ ଏହାର ସୁଯୋଗ ନେଇ ଚୋରମାନେ ଝରକା ଗ୍ରିଲ୍ ତାଡ଼ି ଘରେ ପଶି 3 ଲକ୍ଷରୁ ଅଧିକ ଟଙ୍କା, 10 ତୋଳାରୁ ଅଧିକ ସୁନା ନେଇଯାଇଛନ୍ତି। ଫକୀର ପଣ୍ଡା ଦିନ 2ଟା ସମୟରେ ଘରକୁ ଫେରି ଆସି ଦେଖିବା ପରେ ଏହିସବୁ ଘଟଣା ପୋଲିସକୁ ତୁରନ୍ତ ଜଣାଇଥିଲେ। ଜୁନାଗଡ଼ ପୋଲିସକୁ ତୁରନ୍ତ ଜଣାଇଥିଲେ। ଜୁନାଗଡ଼ IIC Uttam Kumar Sahu scientific team ଓ ସନ୍ଧାନୀ କୁକୁର ସହିତ ଯାଇ ତଦନ୍ତ କରିଛନ୍ତି ଏବଂ ଅତି ଶୀଘ୍ର ଚୋର ଧରାପଡ଼ିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।